ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ସୋର ଛାପୁଲିଆଠାରେ ନୂଆପୁର ଗ୍ରାମର ପ୍ରସନ୍ନ କୁମାର ଦାସ ତାଙ୍କ କାର ଯୋଗେ ଭଦ୍ରକରୁ ବାଲେଶ୍ୱର ଯାଉଥିବା ସମୟରେ ରାସ୍ତାରେ ଛିଡ଼ା ହୋଇଥିବା ଏକ ଟ୍ରକର ପଛପଟୁ ଧକ୍କା ଦେଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ସୋର ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ସ୍ଥାନାନ୍ତରିତ କରାଯାଇଥିବା ବେଳେ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରି ତଦନ୍ତ ଆରମ୍ଭ କରିଛି।
ସ୍ୱର୍ଗଦ୍ୱାର ମିଶ୍ରଣ ସଫା କଲା।
ଭିତରେ ପୁରେଇ ଦେଉଛି ହେଲା, ବୁଝିପାରିଲେ? କେବଳ ଏଇ କଣ୍ଟାକ୍ଟ ପାଇଁ ତାଙ୍କୁ ପର୍ସ ସାର୍ ଥିଲା, ଆମେ 10,000 ଲଗେଇ ଲାଗିଲାଣି, ଯାହା ଆପଣଙ୍କ ଲାଗିଲା ହେଲା।
ପାଣି ଦିଅ। ପାଣି ପାଣି ଦିଅ। ପାଣି ଟିକେ ଦିଅ।
ଟିକେ ଜଲ୍ଦି ପହଞ୍ଚିବେ, ତାପରେ ଜଲ୍ଦି ଟିକେ।
ପାଣି ଟିକେ ଦିଅ।
ବାବୁ ଟିକେ।